ଗାଁରେ ରହୁଥିବା ଗୋଟେ ଯୁବକ ପୁରୁଣା ଖରାପ ସ୍ମୃତିକୁ ଭୁଲି ନ ପାରିବା ଆଉ ଗୋଟେ ଜିନିଷ ବିଷୟରେ ବାରମ୍ବାର ଭାବିବା ଅଭ୍ୟାସକୁ ନେଇ ଚିନ୍ତିତ ଥିଲା। ଯଦି ତାକୁ କେହି କିଛି କହିଦେଉଥିଲା, ନଚେତ୍ ତା ସାଙ୍ଗରେ ଟିକେ କିଛି ବି ଖରାପ ହେଇଯାଉଥିଲା, ତ ସିଏ ବାସ୍ ସେଇ ଘଟଣା ବିଷୟରେ ପୁରା ଦିନ ଭାବୁଥିଲା। ସେହି କଥା ତା ମନରେ ସବୁ ସମୟରେ ଘୁରି ବୁଲୁଥିଲା। ତାପରେ ସେ ୟା ତ ତା ସହିତ ଘଟିଥିବା କିଛି ଖରାପ ଘଟଣା ପାଇଁ ନିଜ ଭାଗ୍ୟ ଆଉ ଭଗବାନଙ୍କୁ କୋଷି ରହୁଥିଲା, ନଚେତ୍ ତା ମନରେ ସେଇ ବ୍ୟକ୍ତିଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ କଳ୍ପନା କରୁଥିଲା ଯିଏ ତାକୁ କିଛି କହିଦେଉଥିଲା ୟା ତା ସାଙ୍ଗରେ କିଛି ଭୁଲ କରିଦେଉଥିଲା। ନିଜର ଏଇ ଅଧିକା ଭାବିବା ଅଭ୍ୟାସ କାରଣରୁ ନା ତ ଲୋକଙ୍କ ସାଙ୍ଗରେ ତାର ଭଲ ସମ୍ପର୍କ ଥିଲା ଆଉ ନା ହିଁ ସେ କୋଉ କାମକୁ ଭଲରେ କରିପାରୁଥିଲା। ସେ ସବୁବେଳେ ଚାପ ଆଉ ମାନସିକ ଅଶାନ୍ତି ସ୍ଥିତିରେ ରହୁଥିଲା। ତାର ଏମିତି ଅବସ୍ଥାକୁ ଦେଖି ତାର ଗୋଟେ ସାଙ୍ଗ ତାକୁ ଉପଦେଶ ଦିଏ କି ଏଠି ପାଖରେ ହିଁ ଗୋଟେ ବୁଦ୍ଧ ମଠରେ ଜଣେ ଜିନ୍ ମାଷ୍ଟର ରୁହନ୍ତି, ତୁମେ ତାଙ୍କ ପାଖକୁ ଯାଅ, ସେ ତୁମର ଏଇ ମାନସିକ ସମସ୍ୟାର ସମାଧାନ ନିଶ୍ଚୟ କରିଦେବେ। ତାପରେ ସେ ଯୁବକ ଜିନ୍ ମାଷ୍ଟରଙ୍କ ପାଖକୁ ଯାଏ ଆଉ ନିଜର ସମସ୍ୟା ତାଙ୍କୁ କୁହେ କି କେମିତି ସେ ଗୋଟେ ଘଟଣା ବିଷୟରେ ବାରମ୍ବାର ଭାବେ ଆଉ ପୁରୁଣା କଥା ବା ସ୍ମୃତିକୁ ଭୁଲି ପାରେନି। ଯୁବକର ସମସ୍ୟା ଶୁଣିବା ପରେ ଜିନ୍ ମାଷ୍ଟର ସେଠୁ ଉଠିକି ମଠ ଭିତରକୁ ଚାଲିଯାଆନ୍ତି। ଜିନ୍ ମାଷ୍ଟରଙ୍କର ବିନା କିଛି ଉତ୍ତର ଦେଇ ଏମିତି ଉଠିକି ଚାଲିଯିବା ଯୁବକକୁ ବହୁତ ଅଜବ ଲାଗେ, କିନ୍ତୁ ସେ ତାପରେ ବି ସେଠି ବସି ରହିଥାଏ। କିଛି ସମୟ ପରେ ସେ ଦେଖେ କି ଜିନ୍ ମାଷ୍ଟର ମାଟି ଗିଲାସରେ ପାଣି ଭରିକି ତା ଆଡ଼କୁ ଚାଲି ଆସୁଛନ୍ତି। ଜିନ୍ ମାଷ୍ଟର ଯୁବକ ପାଖକୁ ଆସିକି ଠିଆ ହେଇଯାଆନ୍ତି ଆଉ ଯୁବକ ବି ତାଙ୍କ ସାମ୍ନାରେ ଠିଆ ହେଇଯାଏ। ଜିନ୍ ମାଷ୍ଟର ଯୁବକକୁ ପଚାରନ୍ତି, କୁହ ଏଇ ଗ୍ଲାସର ଓଜନ କେତେ ହବ? ଯୁବକ କହିଲା, ମୁଁ ଏକଦମ ସଠିକ ତ କହିପାରିବିନି, କିନ୍ତୁ ଏଇ ଗ୍ଲାସର ଓଜନ ବହୁତ ହିଁ କମ ଅଟେ। ଏବେ ଜିନ୍ ମାଷ୍ଟର ଗମ୍ଭୀର ହେଇକି କୁହନ୍ତି, ମୋର ପ୍ରଶ୍ନ ହେଉଛି ଯଦି ମୁଁ ଏଇ ଗ୍ଲାସକୁ କିଛି ସମୟ ପାଇଁ ଏମିତି ହିଁ ଧରିକି ଠିଆ ହୁଏ ତ କଣ ହବ? ଯୁବକ କହିଲା, କିଛି ହବନି। ଜିନ୍ ମାଷ୍ଟର ପୁଣି ପଚାରିଲେ, ଯଦି ମୁଁ ଏଇ ଗ୍ଲାସକୁ ଏମିତି ହିଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଧରିକି ରଖେ ତ କଣ ହବ? ଆପଣଙ୍କ ହାତରେ ଦରଜ ହେବା ଆରମ୍ଭ ହେଇଯିବ, ଯୁବକ କହିଲା। ଜିନ୍ ମାଷ୍ଟର ପୁଣି ପଚାରିଲେ, ଯଦି ମୁଁ ଏଇ ଗ୍ଲାସକୁ ଠିକ ଏମିତି ହିଁ ପୁରା ଦିନ ଧରିକି ରଖେ ତେବେ କଣ ହବ? ଆପଣଙ୍କ ହାତରେ ବହୁତ ଭୟଙ୍କର ଦରଜ ହେବା ଆରମ୍ଭ ହେଇଯିବ, ଆପଣଙ୍କ ହାତ ଅସ୍ଥିର ବି ହେଇପାରେ ଆଉ ଆପଣଙ୍କ ମାଂସପେଶୀରେ ପ୍ରବଳ ଚାପ ଆସିପାରେ ଏବଂ ଏପରିକି ଆପଣଙ୍କ ହାତକୁ ପକ୍ଷାଘାତ କରିପାରେ, ଯୁବକ ଗମ୍ଭୀର ଶବ୍ଦରେ କହିଲା। ଜିନ୍ ମାଷ୍ଟର କହିଲେ, ବହୁତ ବଢିଆ, କିନ୍ତୁ କଣ ଏ ସମୟରେ ଗ୍ଲାସର ଓଜନ ବଦଳିଲା? ଯୁବକ କହିଲା, ନା, ଓଜନ ତ ବଢିଲାନି। ଜିନ୍ ମାଷ୍ଟର ପଚାରିଲେ, ତେବେ ଭଲା ହାତରେ ଦରଜ ଆଉ ମାଂସପେଶୀରେ ଚାପ କଣ ପାଇଁ ଆସିଲା? ଯୁବକ କହିଲା, ବହୁତ ସମୟ ପର୍ଯ୍ୟନ୍ତ ଧରିବା କାରଣରୁ। ଜିନ୍ ମାଷ୍ଟର ପୁଣି ପଚାରିଲେ, ଏବେ ଏଇ ଦରଜଠୁ ମୁକ୍ତି ପାଇବା ପାଇଁ ମୁଁ କଣ କରିବି? ଯୁବକ କହିଲା, ଗ୍ଲାସକୁ ତଳେ ରଖିଦିଅନ୍ତୁ। ଜିନ୍ ମାଷ୍ଟର କହିଲେ, ବିଲକୁଲ ଠିକ। ଆଉ ଜୀବନର ଅସୁବିଧା ବି କିଛି ଏହି ପ୍ରକାରର ହେଇଥାନ୍ତି। ତାଙ୍କୁ କିଛି ସମୟ ପାଇଁ ନିଜ ମନରେ ରଖନ୍ତୁ ଆଉ ଲାଗିବ କି ସବୁ କିଛି ଠିକ ଅଛି। ସେମାନଙ୍କ ବିଷୟରେ ଅଧିକା ସମୟ ପର୍ଯ୍ୟନ୍ତ ଭାବିଲେ ତୁମକୁ ଆଘାତ କରିବ, ତାଙ୍କୁ ଆହୁରି ଅଧିକା ସମୟ ପର୍ଯ୍ୟନ୍ତ ନିଜ ମନରେ ରଖିଲେ ତାପରେ ସେ ତୁମକୁ ଅଶାନ୍ତ ଆଉ ପାଗଳ କରିବା ଆରମ୍ଭ କରିବ ଆଉ ତୁମେ କିଛି କରିପାରିବନି। ଜିନ୍ ମାଷ୍ଟର ଯୁବକ ଆଡ଼କୁ ଇଶାରା କରି କହିଲେ, ନିଜ ଜୀବନର ପଛ ଭୁଲ ଆଉ ଘଟଣା ଗୁଡ଼ିକ ବିଷୟରେ ଭାବିବା ଜରୁରୀ, କିନ୍ତୁ ତାଠାରୁ ବି ଅଧିକା ଜରୁରୀ ହେଉଛି ସେମାନଙ୍କ ଠାରୁ ଶିଖିକି ଆଗକୁ ବଢିବା। ଯଦି ତୁମେ ଗୋଟେ କଥାକୁ ଧରି ବସି ରୁହ ତ ଠିକ ସେଇ ଗ୍ଲାସ ଭଳିଆ ଇଏ ବି ତମ ଜୀବନରେ ଯନ୍ତ୍ରଣା ସୃଷ୍ଟି କରିଦେବ। ଯଦି ତୁମେ ବର୍ତ୍ତମାନ ଅତୀତକୁ ଧରି ବସି ରୁହ ତ ଏ ବର୍ତ୍ତମାନ ବି ତୁମ ହାତରୁ ଚାଲିଯିବ ଆଉ ତାପରେ ତୁମେ ଭବିଷ୍ୟତରେ ୟା ପାଇଁ ପଶ୍ଚାତାପ କରିବ। ତୁମେ ନିଜ ଅତୀତ ପାଇଁ ଯେମିତିକା ମଣିଷ ହେବାକୁ ଚାହୁଁଛ, ନଚେତ୍ ଯୋଉ ଭୁଲ ପାଇଁ ପଶ୍ଚାତାପ କରୁଛ, ତ ତୁମେ ବର୍ତ୍ତମାନଠୁ ହିଁ ସେମିତିକା ମଣିଷ ହେବାକୁ ପ୍ରୟାସ କର ଆଉ ଚେଷ୍ଟା କର କି ବର୍ତ୍ତମାନ ସେ ଭୁଲ ନ କର ଯାହା ପାଇଁ ଭବିଷ୍ୟତରେ ତୁମକୁ ପଶ୍ଚାତାପ କରିବାକୁ ପଡେ। ଏଥିପାଇଁ ଚିନ୍ତା କରିବା ବନ୍ଦ କର ଆଉ ନିଜର ବର୍ତ୍ତମାନର କର୍ମ ଉପରେ ଧ୍ୟାନ ଦିଅ, କାହିଁକି ନା ଚିନ୍ତା ବ୍ୟକ୍ତିକୁ ଚିତା ଯାଏ ନେଇଯାଏ।